ଆଗରୁ ଚାକିରି କରୁଥିଲି ପ୍ରାଇଭେଟ୍ ସେକ୍ଟରରେ, ସେଠି କାହିଁ ଟିକେ ନିଜର ସେଲ୍ଫ ସାଟିସ୍ଫାକ୍ସନ୍ ମିଳିଲାନି। ତେଣୁ ତାକୁ ଚାକିରି ଛାଡ଼ିକି ଆସି ନିଜର ଜମିଜମା ଥିଲା, ତାପରେ ଭାଗ ବଖରା କରିକି ଚାଷ କରୁଛି କୋଳି ଚାଷ। ବର୍ତ୍ତମାନ ମୁଁ 6 ଏକର ବିଲରେ ଚାଷ କରୁଛି ବରକୋଳି ଚାଷ। ପ୍ରଥମତଃ ଅଛି ବଲ୍ ସୁନ୍ଦରୀ ଅଛି ବିଲ 3 ଏକର, ଆଉ କାଶ୍ମୀର ରେଡ଼୍ ଅଛି 1.5 ଏକର, ଆଉ ମିସ୍ ଇଣ୍ଡିଆ ଅଛି 1.5 ଏକର, ତିନି ପ୍ରଜାତିର। ଏ ବର୍ତ୍ତମାନ ନିୟର ଆବାଉଟ୍ 3600 ଗଛ ଅଛି। ଏସବୁ ଅନଲାଇନ୍ରେ ୱେଷ୍ଟବେଙ୍ଗଲରୁ ମଗେଇଥିଲୁ। ଗୋଟେ ଗୋଟେ ଗଛରେ ପ୍ରଥମ ବର୍ଷ ଆମକୁ ଦେଇଥିଲା 10ରୁ 12 କେଜି, 15 କେଜି ଭଳିଆ, ଆଉ ସେକେଣ୍ଡ ଇୟରରେ ଦେଉଛି 30ରୁ 35 କେଜି। ବିକ୍ରି ବଟା ଲୋକାଲ ମାର୍କେଟରେ ସେଲ୍ ହେଇଯାଉଛି। ତାପରେ କିଛି କିଛି ବାହାରୁ ବି ବେପାରୀମାନେ ଆସୁଛନ୍ତି, ସେମାନେ ବି ନେଇଯାଉଛନ୍ତି। କିଲୋ ପ୍ରତି ଆମେ ତ ସବୁ ଯାକ ଗୋଟେ ରେଟ୍ ରଖିଛୁ, 80 ଟଙ୍କା ଦରରେ ବିକ୍ରି ହେଉଛି। ସିଏ ଆସୁଛନ୍ତି, ସାଲେପୁର ଆସୁଛନ୍ତି, ଚଣ୍ଡିଖୋଲରୁ ଆସୁଛନ୍ତି, ଭୁବନେଶ୍ୱରରୁ ଆସୁଛନ୍ତି, ରଘୁନାଥପୁର ପଟରୁ ଆସୁଛନ୍ତି। 13 ଜଣ 14 ଜଣ ଲୋକ ରେଗୁଲାର କାମ କରୁଛନ୍ତି। ବାର୍ଷିକ ଭାବୁଛି 15 ଲକ୍ଷ ଟଙ୍କା ଭଳିଆ ଆୟ ହେଉଛି। ଆଖପାଖରେ କରିଛନ୍ତି, ଆହୁରି 5-6 ଜଣ ଚାଷୀ କରିଛନ୍ତି। ଶାନ୍ତି ମିଳୁଛି ଆଜ୍ଞା। ଏଇ ଏତେ ଜଣ ଲୋକ ମୋ ଦ୍ୱାରା ଏଇ ବିଲ ଚାଷ ହେବା ଦ୍ୱାରା ତାଙ୍କର ପରିବାର ପୋଷଣ କରିପାରୁଛନ୍ତି। ତାପରେ ମୁଁ ବି ନିଜେ ମୋ ପରିଶ୍ରମ କରୁଛି, ଯେଉଁ ମୋ ପିଲା ଛୁଆ ସଂସାର ମୁଁ ସମସ୍ତଙ୍କୁ ଏଇ ଚାଷରୁ ହିଁ ଚଲେଇଛି।